ଡ୍ୟାମ୍ ହରାଉଛି ଜଳଧାରଣା କ୍ଷମତା, ଆଶା ଆଶଙ୍କାରେ ଚାଷୀଙ୍କ ଭବିଷ୍ୟତ। କୃଷି ପ୍ରଧାନ ଦେବଗଡ଼ ଜିଲ୍ଲାରେ ପ୍ରାୟ ଲୋକ ଚାଷ ଉପରେ ନିର୍ଭର କରି ଚଳୁଛନ୍ତି। ହେଲେ ବିଭାଗୀୟ ଅଧିକାରୀଙ୍କ ଅବହେଳା କାରଣରୁ ଆଜି ତିଲେଇବଣି ବ୍ଲକର ଗୋହିରା ଜଳସେଚନ ପ୍ରକଳ୍ପ ଜଳଶୂନ୍ୟ ହୋଇଥିବା ଦେଖିବାକୁ ମିଳିଛି। ଚାଷ କାର୍ଯ୍ୟ ପାଇଁ ଗୋହିରାଠାରେ ମଧ୍ୟମ ଜଳସେଚନ ପ୍ରକଳ୍ପ କାର୍ଯ୍ୟ ଆରମ୍ଭ ହୋଇଥିଲା। ପ୍ରତିବର୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଥିଲେ ମଧ୍ୟ ଅବହେଳା ଯୋଗୁଁ ଏହି ପ୍ରକଳ୍ପର ଜଳଭଣ୍ଡାର ଦିନକୁ ଦିନ ପୋତି ହୋଇ ଜଳଧାରଣା କ୍ଷମତା କମିବାରେ ଲାଗିଛି। ଉପର ମୁଣ୍ଡରେ ବର୍ଷା ହେଲେ ବି ନଦୀବନ୍ଧରେ ଗଚ୍ଛିତ ଜଳ ରହିପାରୁନାହିଁ। ଚଳିତ ବର୍ଷ ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ ଶ୍ରାବଣ ଶେଷ ସପ୍ତାହ ସୁଦ୍ଧା ନଦୀବନ୍ଧରେ ଥିବା 5ଟି ସୁଇଚ୍ ଗେଟ୍ ପର୍ଯ୍ୟନ୍ତ ଜଳସ୍ତର ପହଞ୍ଚି ପାରିନାହିଁ, ଯାହାଫଳରେ ଚିନ୍ତାରେ ପଡ଼ିଛି ଚାଷୀ।
ଚାଷ ଆଉ ଆମେ ତ ମେନଲି ଗୋହିରା ଡ୍ୟାମ୍ ପାଣି ଉପରେ ନିର୍ଭର କରିକି ଚାଷ କରୁ। ଗତ ବର୍ଷ ବି ଏମିତି ପ୍ରୋବ୍ଲେମ୍ ହେଲା, ପାଣିର ଅସୁବିଧା ହେଲା। ଏ ବର୍ଷ ବି ଆଜି ତକ ଡ୍ୟାମ୍ରେ ପାଣି ନାହିଁ, ଶୁଖା। ଆଉ ବେଳେବେଳେ ଆଜି ଛାଡ଼ି ଯଦି ପହିଲ ପାଣି, ତେଣୁ ଆମେ ଚାଷ ବି କରିପାରିନାହୁଁ।
ଡ୍ୟାମ୍ରେ ପାଣି ନାହିଁ, ବର୍ଷା ତ ଡ୍ୟାମ୍ରେ ନାହିଁ, ପାଣି ନାହିଁ। ଆଉ ଯଦି ଆମେ ଜାଣିବାରେ 1981 ମସିହାରୁ ଡ୍ୟାମ୍ରେ କାମ ହେଇଥିଲା, ଆଉ ଆଜି ପର୍ଯ୍ୟନ୍ତ ଡ୍ୟାମ୍ରେ କିଛି କାମ ହେଇନି। ଯଦି କିଛି ପୁନରୁଦ୍ଧାର କରାଯାନ୍ତା, ମାଟି ଫାଟି ଖୋଳିତା କିଛି କରାହନ୍ତା ବୋଲେ ଭଲ ହୁଅନ୍ତା।
ଆଗକୁ ଉପର ମୁଣ୍ଡରେ ବର୍ଷା ଉପରେ ଡ୍ୟାମ୍ ନିର୍ଭର କରୁଥିବାରୁ ଡ୍ୟାମ୍ ଭରସାରେ ରହିଛନ୍ତି ଚାଷୀମାନେ। ସେପଟେ ଡ୍ୟାମ୍ର ପୁନରୁଦ୍ଧାର ପାଇଁ ବହୁବାର ଦାବି ହୋଇ ଆସୁଥିଲେ ବି ବିଭାଗୀୟ କର୍ତ୍ତୃପକ୍ଷ ଚାଷୀଙ୍କ ଦାବିକୁ ଅଣଦେଖା କରି ଚାଲିଥିବା ଅଭିଯୋଗ ହୋଇଛି।
ଧୀରେ ଧୀରେ ମାଟି ପୋତି ହେଇକିନା ସେ ଜଳଧାରଣ ଶକ୍ତି ତାର କମିଗଲାଣି, ସେଥିପାଇଁ ବାରମ୍ବାର ସର୍ଟ ହେଉଛି। ତାପରେ ପରିବାର ଆମର ଯେଉଁ ପରିବେଶ ଅନୁସାରେ ବର୍ଷା ବି ବହୁତ କମ୍ ହେଉଥିବାରୁ ଆମର ଚାଷୀମାନଙ୍କୁ ପାଣିଟା ନିଅଣ୍ଟ ହେଉଛି।
ଗତ ବର୍ଷ ଥିଲା 234.16। ଗତ ବର୍ଷ ତୁଳନାରେ ଏ ବର୍ଷ 5 ମିଟର ତଲେ ଅଛେ। ଏବେ ଯେଉଁ ପାଣି ଅଛି 3 ମିଟର, ମାନେ ମ୍ୟାକ୍ସିମମ୍ 20ରୁ 30 ଦିନ ଯିବ।
ଡ୍ୟାମ୍ର ରକ୍ଷଣାବେକ୍ଷଣ ନାମରେ ପ୍ରତିବର୍ଷ ଲକ୍ଷ ଲକ୍ଷ ଟଙ୍କା ହରିଲୁଟ୍ କରାଯାଉଥିବା ବେଳେ ଚାଷୀଙ୍କ ସ୍ୱାର୍ଥରେ ଏହି ନଦୀବନ୍ଧ ଯୋଜନାର କୌଣସି ସୁଫଳ ମିଳିପାରୁନାହିଁ। ଦେବଗଡ଼ରୁ ସତ୍ୟନାରାୟଣ ମିଶ୍ର, କନକ ନ୍ୟୁଜ୍।